ଫ୍ରେଣ୍ଡସ୍, ଆପଣମାନେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ ଅନେକ କଥା ଶୁଣିଥିବେ, କିନ୍ତୁ ଆପଣ ବି ଜାଣିଥିବେ କି ବହୁତ ସାରା ମହିଳା ଏପରି ଅଛନ୍ତି ଯେଉଁମାନେ ତାଙ୍କ ସ୍ୱାମୀଙ୍କ ଉପରେ ଅତ୍ୟାଚାର କରିଥାନ୍ତି। ଆଜିର ସମୟରେ କିଛି ଏପରି ଘଟଣା ବିଷୟରେ ଶୁଣିବାକୁ ମିଳୁଛି ଯାହାକୁ ବିଶ୍ୱାସ କରିବା କଷ୍ଟକର ବ୍ୟାପାର। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ କି ସ୍ୱାମୀଙ୍କୁ ମାରୁଥିବା ସ୍ତ୍ରୀମାନଙ୍କୁ ମୃତ୍ୟୁ ପରେ ନର୍କରେ କି ଦଣ୍ଡ ମିଳିଥାଏ? ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଗରୁଡ଼ ପୁରାଣ ଅନୁସାରେ ପକ୍ଷୀରାଜା ଗରୁଡ଼ ଭଗବାନ କୃଷ୍ଣଙ୍କୁ ଏକ ପ୍ରଶ୍ନ ପଚାରିଲେ। କହିଲେ, ହେ ପ୍ରଭୁ, ଆପଣ ତ କହିଲେ ପ୍ରତ୍ୟେକ ମନୁଷ୍ୟକୁ ତା କର୍ମର ଫଳ ମିଳିଥାଏ, ପ୍ରତ୍ୟେକ ଦୋଷର ଦଣ୍ଡ ମଧ୍ୟ ମିଳିଥାଏ, କିନ୍ତୁ ଆପଣ କ'ଣ ଏହା ମୋତେ କହିପାରିବେ କି କଳି ଯୁଗରେ ସ୍ୱାମୀଙ୍କ ପ୍ରତି ଅତ୍ୟାଚାର କରୁଥିବା ସ୍ତ୍ରୀମାନଙ୍କୁ କି ଦଣ୍ଡ ମିଳିବ? ମୃତ୍ୟୁ ପରେ ପରଲୋକକୁ ଯିବା ପରେ ତାଙ୍କ ପାଇଁ କି ଦଣ୍ଡ ନିଶ୍ଚିତ କରାଯାଇଛି? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ହଁ, ନିଶ୍ଚୟ ଏଥିପାଇଁ ଦଣ୍ଡ ରହିଛି। କଳିଯୁଗରେ କିଛି ମହିଳା କିଛି ଏପରି କାମ କରିବେ ଯାହା ଘୃଣାର ପାତ୍ର, ଯେପରି ସ୍ୱାମୀଙ୍କୁ ଯୌତୁକ ଦାବିରେ ମିଛ ଆରୋପ ଲଗାଇବା, ସ୍ୱାମୀଙ୍କୁ ଧୋକା ଦେବା, ନିଜ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମାରିଦେବା ଏବଂ ସ୍ୱାମୀ ପାଖରେ ସେତେ ପର୍ଯ୍ୟନ୍ତ ରହିବା ଯେତେ ପର୍ଯ୍ୟନ୍ତ ତା ପାଖରେ ଧନ ଦୌଲତ ରହିଛି। ଏହିସବୁ ପାପ କରୁଥିବା ସ୍ତ୍ରୀମାନଙ୍କୁ ଦଣ୍ଡ ନିଶ୍ଚୟ ମିଳିଥାଏ। ସ୍ୱାମୀଙ୍କ ପ୍ରତି କରୁଥିବା ପ୍ରତ୍ୟେକ ଦୋଷର ଦଣ୍ଡ ସେମାନଙ୍କୁ ମୃତ୍ୟୁ ପରେ ନର୍କରେ ମିଳିଥାଏ। ଏବେ ଚାଲନ୍ତୁ ଜାଣିନେବା କି କେଉଁ ଖରାପ କର୍ମର କି ଫଳ ନର୍କରେ ମିଳିଥାଏ। ନମ୍ବର 1, ଯେଉଁ ପତ୍ନୀ ନିଜ ସ୍ୱାମୀଙ୍କ ସହ କେବଳ ନିଜର ସ୍ୱାର୍ଥ ପାଇଁ, ପଇସା ପାଇଁ ରହିଥାନ୍ତି ଓ ପଇସା ସରିଗଲା ପରେ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତି, ଏଭଳି ସ୍ତ୍ରୀଙ୍କୁ ନର୍କରେ ଏକ ଭୟଙ୍କର ଦଣ୍ଡ ମିଳିଥାଏ, ଯାହାର ନାମ ତମିସମ୍, ଯେଉଁଥିରେ ସେହି ଆତ୍ମା ଉପରେ ଲୁହା ନିର୍ମିତ ଅସ୍ତ୍ରରେ ବହୁତ ଆଘାତ କରାଯାଇଥାଏ। ନମ୍ବର 2, ଯଦି କୌଣସି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଧୋକା ଦେଇଥାଏ ଏବଂ ଯୌତୁକ ମାଗିବାର ମିଛ ଦୋଷାରୋପ ଲଗାଇଥାଏ ଏବଂ ତାଙ୍କଠୁ ପଇସା ଆଣିଥାଏ ଏବଂ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ସ୍ୱାମୀଙ୍କୁ ଛାଡ଼ି ଦେଇଥାନ୍ତି, ଏହିଭଳି ପାପକୁ ଗରୁଡ଼ ପୁରାଣରେ ବହୁତ ବଡ଼ ପାପ ବୋଲି ବର୍ଣ୍ଣନା କରାଯାଇଛି, ଯାହାର ଦଣ୍ଡ ସ୍ୱରୂପ ସ୍ତ୍ରୀଙ୍କୁ ଅନେକ ବର୍ଷ ଧରି ଚକ୍ରବାକ ନାମକ ଏକ ପକ୍ଷୀ ହୋଇ ଘୁରି ବୁଲିବାକୁ ପଡ଼ିଥାଏ ଏବଂ ଅନେକ ଜନ୍ମ ପର୍ଯ୍ୟନ୍ତ ସେ ଅନ୍ୟ କିଛି ଜନ୍ମ ପାଇନଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ସ୍ୱାମୀଙ୍କ ଉପରେ ହାତ ଉଠାଉଥିବା ଓ ଅତ୍ୟାଚାର କରୁଥିବା ସ୍ତ୍ରୀଙ୍କୁ ନର୍କରେ କି କି ଦଣ୍ଡ ମିଳିଥାଏ ସେହି ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।